ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିବସ ହେଉଛି ଶ୍ରାବଣ ପୂର୍ଣ୍ଣିମା। ଏହି ତୀର୍ଥକୁ ସାରା ଭାରତ ବର୍ଷରେ ରାକ୍ଷୀ ବନ୍ଧନର ପର୍ବ ଭାବରେ ପାଳନ କରାଯାଇ ଆସୁଛି। ହେଲେ ଏହି ପରମ୍ପରା ଏବେ ବି ସ୍ୱତନ୍ତ୍ର ରହିଛି ଓଡ଼ିଶାର ଗ୍ରାମାଞ୍ଚଳରେ, ଯାହାକୁ ଗାଁ ଗାଁରେ ଗହ୍ମା ପୂର୍ଣ୍ଣିମା ବୋଲି ପାଳନ୍ତି। କିଭଳି ଚାଲିଛି ଏହି ପରମ୍ପରା ଗହ୍ମା ପୂର୍ଣ୍ଣିମା, ତାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନ। 12 ମାସରେ 13 ପର୍ବ, ଓଡ଼ିଶାର ଏହା ହେଉଛି ପରମ୍ପରା। ତନ୍ମଧ୍ୟରୁ ଗହ୍ମା ପୂର୍ଣ୍ଣିମା ହେଉଛି ଅନ୍ୟତମ। କୃଷିଭିତ୍ତିକ ରାଜ୍ୟ ଓଡ଼ିଶାରେ ପ୍ରଭୁ ହଳଧର ହେଉଛନ୍ତି କୃଷି କାର୍ଯ୍ୟର ପ୍ରତୀକ। ତେଣୁ ଏହି ବଳଭଦ୍ରଙ୍କର ଜନ୍ମତୀର୍ଥକୁ କୃଷକମାନେ ବହୁ ଆଡ଼ମ୍ବରରେ ପାଳନ କରନ୍ତି। ସେମାନେ କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ହଲ, ଲଙ୍ଗଳ, ଦା, କୋଦାଳ, ଜୁଆଳି ଆଦିକୁ ଧୋଇ ପୂଜା କରିଥାନ୍ତି। ସକାଳୁ ସକାଳୁ ଗାଈ ଓ ବଳଦମାନଙ୍କୁ ଗାଧୋଇ ଦେଇ ଆରମ୍ଭ ହୋଇଯାଏ ପୂଜା ଅର୍ଚ୍ଚନା। ଫୁଲ, ଚନ୍ଦନ, ସିନ୍ଦୁର ଦେଇ ନବବସ୍ତ୍ର ଦେବା ବିଧି ରହିଛି। ତାକୁ ପାଥେୟ କରି ଚାଷୀ ଗୋପୂଜନ କାର୍ଯ୍ୟ କରିଥାନ୍ତି। ଆଜି ବଳଦମାନଙ୍କୁ କୌଣସି କାମରେ ଲଗାଯାଏ ନାହିଁ। ସେମାନଙ୍କୁ କୃଷକମାନେ ଘାସ କାଟି ଆଣି ଗୁହାଳର ଗୁହାଣୀରେ ଦେଇଥାନ୍ତି ଏବଂ ନିଜର ଗାଈ ବଳଦ ବର୍ଷ ସାରା ନିରୋଗ ରହିବା ପାଇଁ ଗାଈ ଗୋବର ନାମକ ଏକ ଡାଳରେ ଜାଳିଥାନ୍ତି। ଏହା ସହ ଘରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଗୋ ସମ୍ପଦାକୁ ଅର୍ପଣ କରାଯାଏ। ସେ ଗହ୍ମା ପୂର୍ଣ୍ଣିମା ହେଉ ଅବା ରାକ୍ଷୀ ବନ୍ଧନ, କିଏ କେଉଁ ପ୍ରକାର ଏହାକୁ ପାଳନ କରୁଥିବା ବେଳେ ଅନ୍ୟପଟେ ଏହାକୁ ଗହ୍ମା ଡିଆଁ ପର୍ବ ରୂପେ ହର୍ଷ ଉଲ୍ଲାସରେ ପାଳନ କରାଯାଏ। ଏଥିରେ ପ୍ରତିଯୋଗିତାରେ ବୀରତ୍ୱର ପ୍ରଦର୍ଶନ କରାଯାଇଥାଏ, ଯାହାକି ବର୍ଷ ତମାମ କୃଷି କାର୍ଯ୍ୟ ସମାପ୍ତ ପରେ କୃଷକମାନେ ନିଜର ଓ ରାଜ୍ୟର ସୁରକ୍ଷା ନିମନ୍ତେ ବଳ ଓ ବପୁର ପରିଚୟ ସୃଷ୍ଟି କରିପାରୁଥିଲେ। ଏପରିକି ଏମାନେ ଜଣେ ଦକ୍ଷ ସୈନିକର ସାମର୍ଥ୍ୟ ରଖିପାରୁଥିଲେ, ଯାହାକି ଏହା ଏକ ଉଦାହରଣ ହୋଇ ପାଇକ ଭାବେ ସୈନ୍ୟ ବାହିନୀରେ ଯୋଗ ଦେଉଥିଲେ। ବଳର ଦେବତା ଯେହେତୁ ବଳଦେବ, ତେଣୁ ଆଜିର ଦିନରୁ ଯେଉଁମାନେ ପାଇକ ଭାବେ ଯୋଗ ଦେବାକୁ ଚାହୁଁଥିଲେ, ସେମାନେ କ୍ରୀଡ଼ା କସରତ ଆରମ୍ଭ କରିଥିଲେ। ପାହାଡ଼ ଚଢ଼ିବା, ଉଚ୍ଚରୁ ଡେଇଁବା ଆଦି ଅଭ୍ୟାସ କରୁଥିଲେ। ତେଣୁ ସେହି ପରମ୍ପରାକୁ ପାଥେୟ କରି ଏବେ ମଧ୍ୟ ରାକ୍ଷୀ ବନ୍ଧନ ଦିନ ଗହ୍ମା ଡେଉଁଥିବା ଏହାକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ।
ଆପଣ ପରିଚୟ?
ମୋର ନାଁ ହେଉଛି ନିରୁପତି ଗୌଡ଼, ଗଡ଼ ଦାମୋଦର ପଲ୍ଲୀ। ଆଉ ଆମର ଆଜି ବଳରାମ ପୂଜା ତ ପୂର୍ବରୁ ଆସିଛି, ଆଉ ଆହୁରି ହେବ ଆଉ କରିବାକୁ। ଆଉ ସେଭଳିଆ ଆମେ ଗୋରୁ ଗାଈ ସବୁ ସେବା ସୁତୁରା କରିକିରି ଫଗୁ ସୁନ୍ଦର ଦେଇକିରି କରାଯାଉଛି, ଆଉ ଉପଭୋଗ କରାହେବ, ପାଳନ କରାଯିବ। ଘାସ ଫାସ ସବୁ ଆଣିକିରି ଦିଆଯାଉଛି ଆଉ।
ଆଚ୍ଛା, କେଉଁ କେଉଁ ଜିନିଷ ସବୁ ଚାଷ ସରଞ୍ଜାମ ଆପଣମାନେ ସବୁ ପୂଜା କରୁଛନ୍ତି ଆଜି?
ଲଙ୍ଗଳ, ଜୁଆଳି, ମହି, କୋଡ଼ି ଏସବୁ ବିଭିନ୍ନ ପ୍ରକାର ଆଣିକିରି ପୂଜା କରୁଛୁ ଧୋଇକିରି ଆଉ।
ଆଚ୍ଛା, ଆମର ଏ ପରମ୍ପରା ଆଜି ରକ୍ଷାବନ୍ଧନ ମଧ୍ୟ, ଏ ରକ୍ଷାବନ୍ଧନ କାହିଁକି ପାଳନ କରାଯାଏ?
ରାକ୍ଷୀ ବନ୍ଧନ ଭାଇ ଭଉଣୀ ଭିତରେ ଏସବୁ ରାକ୍ଷୀ ବାନ୍ଧିକି ତାଙ୍କର ବନ୍ଧୁ ଭିତରେ ଯେଉଁ ମିଳନ ହେଇନଥିବ, ଏ ମିଳନଟାକୁ କେତେ ଦିନ ହେଲା ତାଙ୍କର ସ୍ନେହ ଭାବ ନଥିବ, ସେଥିପାଇଁ ଏସବୁ ଭାଇ ଭଉଣୀଟେ ଗୋଟେ ମିଳନ କରିବା ପାଇଁ ଗୋଟେ ହସ ଖୁସିରେ କାମ କରାଯାଉଛି ଆଉ।
ଆପଣ ପରିଚୟ?
ମୋର ନାଁ ହେଉଛି ଭିକାରୀ ଗୌଡ଼, ମୋର ଗାଁ ଗଡ଼ଦାମୋଦର ପଲ୍ଲୀ। ଆଉ ବର୍ତ୍ତମାନ ଆଜି ଗହ୍ମା ପୂର୍ଣ୍ଣିମା ରାକ୍ଷୀ ବନ୍ଧନ। ଏ ରାକ୍ଷୀ ବନ୍ଧନରେ ସବୁ ପର୍ବପର୍ବାଣୀ ସବୁ ପୂଜାବିଧି ହୁଏ। ଆଉ ଏଥିରେ ନଙ୍ଗଳ, ଜୁଆଳି, ମହି ସବୁ ଧୁଆ ଧୁଇ କରି ଚଷାଙ୍କର ସବୁ ବିଭିନ୍ନ ପ୍ରକାର ଇଏ କରି ଗୋରୁ ଗାଈକି ତାକୁ ଫଗୁ, ହଳଦୀ, ତେଲ ଏସବୁ ଲଗେଇକି ସବୁ ଯତ୍ନ କରାଯାଏ। ଆଉ ବାକି ଏସବୁ ବଳରାମଙ୍କର ଆଜି ଜନ୍ମଦିନକୁ ପାଳନ କରାଯାଏ। ଏଥିରେ ଚାଷବାସରେ ଯାହା ଯାହା ଲାଗେ ସେ ସବୁକୁ ସବୁ ଇଏ କରିକିରି ତାକୁ ଦାୟିତ୍ୱରେ ସବୁ କରାଯାଏ ଆଉ।
ଆଚ୍ଛା, ଏ ଯେଉଁ ଆମର ରହିଛି, ଇଏ ପରମ୍ପରାରୁ ରହିଛି ନା?
ଏଇଟା ଆମର ପରମ୍ପରା ରହିଛି।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।